ତାଙ୍କର ବିୟୋଗଟା ତ ଆମ ପାଇଁ ସମସ୍ତଙ୍କ ପାଇଁ ଦୁଃଖଦାୟକ, ତାଙ୍କ ପରିବାର ପାଇଁ ମଧ୍ୟ ଦୁଃଖଦାୟକ, ଟୋଟାଲ୍ ଆମ ପରିବାର ପାଇଁ ଦୁଃଖଦାୟକ। ଆଉ ସେ ମଧ୍ୟ ଗୋଟେ ରୋଜଗାର ପନ୍ଥା ଜଣେଇଥିଲେ, ବୁଢ଼ୀ ମାଆଟାକୁ ଧରି ଚଳୁଥିଲେ। ଦୁଇ ଭାଇ ମଧ୍ୟ ସେ ମଧ୍ୟ ସ୍ୱଳ୍ପ ଇନକମ୍ କରନ୍ତି, ସେଥିରେ ସେମାନେ ଚଳମଣି ହୁଅନ୍ତି। ତାଙ୍କ ବର୍ତ୍ତମାନ ଚଳମଣି ପାଇଁ କଷ୍ଟଦାୟକ ଏକା। ସରକାର ଯଦି କିଛି, ଆମେ ସରକାର କ'ଣ କହୁ, ସରକାର ଏ ବିଷୟରେ ଅଜଣା ଯେ ଆମେ ଆଉ କହିବୁ, ତଥାପି ସରକାର ଏଇଟା ଯାହା ନିଷ୍ପତ୍ତି କରିକି ଯାହା ଚିନ୍ତା କରିବେ ତାଙ୍କର ଇନକମ୍ ପନ୍ଥା ପାଇଁ ବା ତାଙ୍କର ରୋଜଗାର ପନ୍ଥା ପାଇଁ। ଯଦି ସରକାରଙ୍କ ତରଫରୁ ଆମର ଅନୁରୋଧ ସରକାରଙ୍କୁ ଯେ କିଛି ଆର୍ଥିକ ସହଯୋଗ ମିଳିଲେ ତାଙ୍କ ପରିବାରଟା ମଧ୍ୟ ଉପକୃତ ହେବେ, କିଛି ରୋଜଗାର ପନ୍ଥା ଦେଖାଇଦେଲେ ଆହୁରି ଉନ୍ନତ ଧରଣର ହୁଅନ୍ତା। ଆଜ୍ଞା ନାଇଁ, ଶବ ଆସିନି। ଆମେ ମଧ୍ୟ ଘରକୁ ମଧ୍ୟ ବିଶେଷ ଜଣାଉନୁ, କାରଣ ଘରେ ମଧ୍ୟ ଅନପେସେନ୍ସ ହେଇଯାଉଛନ୍ତି, ଅଧୈର୍ଯ୍ୟ ହେଉଛନ୍ତି ଏ ଦୃଷ୍ଟିକୋଣରୁ। ସିଆଡ଼ୁ ଭାଇମାନେ ମଧ୍ୟ ଫୋନ୍ କରୁଛନ୍ତି ଯେ ହଠାତ୍ ଘରକୁ ଜଣାଉ ନାହିଁ।
ସିଏ 12 ଦିନ ହେଲା ଯାଇଥିଲେ ଭୁବନେଶ୍ୱର କ'ଣ କାମ କରିବା ପାଇଁ। ସୀମାଞ୍ଚଳ ପରିଡ଼ା, ରତ୍ନାକର ଜେନା, ତାଙ୍କ ଅଣ୍ଡରରେ ଆଙ୍କେ ସୁପରଭାଇଜିଂ କରୁଥିଲେ। ଆଉ କାଲି ରାତିରେ ଘରକୁ ଫେରିଥାନ୍ତେ। ଆମେ ଶୁଣିଲୁ ଯେ ବ୍ଲାଷ୍ଟ ହେଇଗଲା, 4ଟା ବେଳେ ଶୁଣିଲୁ। ଆଉ ଏବେ ସକାଳେ ବାହାରିଥିଲୁ ଆମେ ଯିବା ପାଇଁ, କିନ୍ତୁ ଆମକୁ ଫୋନ୍ ଆସିଲା ଯେ ଆଉ ଇଏ ହେଇଗଲେ, ମରିଗଲେ, ଆଉ ଆସନି। ଆଉ ଆମେ ସବୁ ଘର ଲୋକ କାହାକୁ ଜଣେଇନୁ ଘରେ, ଯେହେତୁ ତାଙ୍କେ ପେସେଣ୍ଟ ଧରି ରହିପାରିନି। ଆଉ ସମସ୍ତେ ସବୁ ରୋଗୀ ମେଡ଼ିସିନରେ ବଞ୍ଚିଛନ୍ତି। ଆମେ ବାହାରେ ରହିକି ସମସ୍ତଙ୍କୁ ଜଣାଉଛୁ ଯେ ଘରକୁ ନ କିଏ ନ ଯିବା ପାଇଁ। ଏ ଟାଇପ୍ର। ବାପା ତ ନାହାନ୍ତି, ବଡ଼ ବାପା ନାହାନ୍ତି, ଏକ୍ସପାୟାର ହେଇଯାଇଛନ୍ତି। ମା ଅଛନ୍ତି, ଆଉ ତାଙ୍କ ଉପରକୁ ଦୁଇ ଭାଇ ଦୁଇ ଭାଉଜ, ଆଉ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି। ପୁଅକୁ ପାଖାପାଖି 8-9 ବର୍ଷ, 8 ବର୍ଷ। ଆମେ ଅପେକ୍ଷାରେ ଅଛୁ କେତେବେଳେ ଆସିବେ କ'ଣ। ସେଠି ପୋଷ୍ଟମର୍ଟମ୍ ହେଇନି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ପୋଲିସ ପାଖରେ ପହଞ୍ଚି ନାହାନ୍ତି, ଆଉ ବିଜେପିର କର୍ମୀ କିଏ ଆଉ ମିଡ଼ିଆ ବାଲା ମାନେ ସବୁ ଯାଇକି ଇଏ କରୁଛନ୍ତି। ଆମେ ଅପେକ୍ଷା କରୁଛୁ ଲାଷ୍ଟ ଆସିବା ପାଇଁ। ଆମେ ଶୁଣିବାକୁ ପାଉଛୁ ଯେ 4ଟା 5ଟା ହେଇଯିବ ବୋଲି ଅପେକ୍ଷା କରୁଛୁ।